ମଧ୍ୟପ୍ରାଚ୍ୟ ସଙ୍କଟ ଟଳିବା ପରିବର୍ତ୍ତେ ଆହୁରି ଉଗ୍ର ହେବାରେ ଲାଗିଛି। ଆମେରିକା ଓ ଇରାନ କେହି କାହାକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି। ହରମୁଜରେ କଟକଣା ପାଇଁ ଇନ୍ଧନ ଏବଂ ତୈଳ ପରିବହନରେ ବାଧା ଉପୁଜୁଛି। ଦେଶରେ ଡିଜେଲର କୌଣସି ଅଭାବ ନାହିଁ, ହେଲେ କିଛି ଅସାଧୁ ବ୍ୟବସାୟୀ ଏଭଳି ପରିସ୍ଥିତିର ଫାଇଦା ଉଠାଉଛନ୍ତି, ଯାହାକୁ ପ୍ରତିହତ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଡିଜେଲ କିଣିବା ଉପରେ କଟକଣା ଲଗାଇ କଳାବଜାରୀ ରୋକିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ଡିଜେଲକୁ ନେଇ ବଡ଼ ନିଷ୍ପତ୍ତି। ଡିଜେଲ ବିକ୍ରି ଉପରେ ସରକାର କଟକଣା ଲଗାଇଛନ୍ତି। ଦୈନିକ 200 ଲିଟରରୁ ଅଧିକ ହାଇ ସ୍ପିଡ୍ ଡିଜେଲ ମିଳିବ ନାହିଁ। ହାଇସ୍ପିଡ୍ ଡିଜେଲ ବିକ୍ରି ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି। ଅତ୍ୟଧିକ ଇନ୍ଧନ ଏବଂ ଡିଜେଲ କିଣି ଗଚ୍ଛିତ ରଖୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବଜାରରେ କୃତ୍ରିମ ଅଭାବ ଯେପରି ସୃଷ୍ଟି ନ ହେବ, ସେ ନେଇ ଆଗୁଆ ପଦକ୍ଷେପ। ବ୍ୟବସାୟିକ ଓ ଶିଳ୍ପ ସଂସ୍ଥା ନିଜର ଅଧିକୃତ ଡିପୋ ଏବଂ ପମ୍ପରୁ ହିଁ ଇନ୍ଧନ କିଣିବେ। ମନ ଇଚ୍ଛା ଯେକୌଣସି ପେଟ୍ରୋଲ ପମ୍ପରୁ ଇନ୍ଧନ ଓ ଡିଜେଲ କିଣିପାରିବେ ନାହିଁ। ଅଧିକୃତ ଡିପୋ ଏବଂ ପେଟ୍ରୋଲ ପମ୍ପରେ ଡିଜେଲ ଦର ଅଧିକ ରହୁଛି। କମ୍ ଦରରେ ଡିଜେଲ ପାଇବାକୁ ଯେକୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ କିଣୁଛନ୍ତି ବ୍ୟବସାୟିକ ଏବଂ ଶିଳ୍ପ ସଂସ୍ଥା। 90 ଦିନ ଧରି ଏହି ନିୟମ ଲାଗୁ ରହିବ ଏବଂ ଆବଶ୍ୟକ ପଡ଼ିଲେ ସମୀକ୍ଷା ପରେ ନିୟମରେ ପରିବର୍ତ୍ତନ କରାଯାଇପାରେ। ଉପଭୋକ୍ତା, ପରିବହନ ସେବା ଏବଂ କୃଷି କ୍ଷେତ୍ର ଓ ଜରୁରୀକାଳୀନ ସେବା ଯେପରି ବାଧାପ୍ରାପ୍ତ ନ ହେବ, ସେଥିପ୍ରତି ସରକାରଙ୍କର ଦୃଷ୍ଟି ରହିଛି।